ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ସମସ୍ତଙ୍କର, ସବୁ ହାଉସ୍ ୱାଇଫ୍ ମାଆମାନଙ୍କର କାମ ଫାଷ୍ଟ ଛୁଆଙ୍କୁ କ'ଣ ଖୁଆଇବା। ତ ଏଠି ମୁଁ କିଛି ଛେନା ଥିଲା, ଛେନାରେ ପିଆଜ, କ୍ୟାପ୍ସିକମ୍, ଲଙ୍କା, ଧନିଆ ପତ୍ର ଆଉ ଟିକେ ଗୋଲକି ପାଉଡ଼ର ଦେଇକି ତାକୁ ଏମିତି ଗୋଳେଇ ଦେଇଥିଲି ଆଉ ଏମିତି ହାତରେ ଟିକେ ପ୍ରେସ୍ କରିଦେଇଥିଲି। ଦେଖନ୍ତୁ, ଗୋଟେ ସେପ୍ ଦେଉଛି। ତ ଏହାକୁ ଆମେ ସ୍ୟାଣ୍ଡୱିଚ୍ ବନେଇବା, ଯେଉଁଟା ମୁଁ ବ୍ରେଡ଼୍ରେ ବନେଇବିନି। ତ ମୁଗ ଡାଲି ମୁଁ ବତୁରେଇକି ରଖିଥିଲି, ତାକୁ ପେଶି ଦେଇଛି, ରେଡ଼ି କରିକି ରଖିଦେଇଛି, ଯେଉଁଟା ଆପଣ ରାତିରେ ବି ଅଲରେଡ଼ି କରିକି ରଖିପାରିବେ। ମୁଁ ସେମିତି ପେଶିକି ତାକୁ ରଖିଦେଇଥିଲି ଆଉ ଖାଲି ଛେନାଟାକୁ ଗୋଳେଇ ଦେଇଥିଲି, ପିଆଜ, ଲଙ୍କା, ଟିକେ ଧନିଆ ପତ୍ର, ଏମିତି ପରିବା ଆପଣ ପକାଇ ପାରିବେ। ଆଉ ତାପରେ ଏଇଠି ମୋର ସ୍ୟାଣ୍ଡୱିଚ୍ ମେକର୍ରେ ଟିକେ ହାଲକା ତେଲ ଦେବା ଗୋଟେ ସାଇଡ଼୍। ତାପରେ ଏଇଠି ଦେଖନ୍ତୁ, ବେଟରଟା ବି ଆମର ରେଡ଼ି ହେଇଥିଲା। ତ ଟିକେ ଏଠି ଲୁଣ ପକାଇ ଦେଉଛି। ଲୁଣ ମୁଁ ପକାଇ ନଥିଲି, ତ ଲୁଣ ପକାଇ ଗୋଳେଇ ଦେବା। ଏଇଟା ହେଉଛି ମୁଗ ଡାଲି ଆଉ ଚାଉଳ। ମୁଗ ଡାଲି ଗୋଟେ କପ୍ରେ ଚାଉଳ ଅଧା କପ୍ ନେଇଥିଲି। ତ ଏଇଠି ଦେଖନ୍ତୁ, ସେ ଭଲସେ ଆମର ମିକ୍ସ ହେଇଯାଇଛି, ବାଟି ହେଇଯାଇଛି, ଚିକଣ ସେ ବାଟି ଦେଇଥିଲି। ତ ୟାକୁ ଏବେ ଆମେ ସ୍ୟାଣ୍ଡୱିଚ୍ ମେକର୍ରେ ଆମେ ବନେଇବା ସ୍ୟାଣ୍ଡୱିଚ୍ ବିନା ବ୍ରେଡ଼୍ରେ। ତ ବ୍ରେଡ଼୍ ବହୁତ ଏଇଟା ଟେଷ୍ଟି ଲାଗେ। ଆପଣ ବ୍ରେଡ଼୍ ଚାହୁଁଥିଲେ ବ୍ରେଡ଼୍ରେ ବି ବନେଇ ପାରିବେ ଛେନା ଦେଇକି। ତ ମୁଁ ଏଠି ମୁଗ ଡାଲିରେ ବନେଇଛି, ଯେହେତୁ ମୁଗ ଡାଲିରେ ବହୁତ ଆମର ପ୍ରୋଟିନ୍ ରହୁଛି ଆଉ ହେଲ୍ଦି ବି। ତ ମୁଁ କହିଲି ବ୍ରେଡ଼୍ ଆଜି ୟୁଜ୍ କରିବାନି, ଏଟାରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଟିକେ ଆଜି ସକାଳୁ ବ୍ୟସ୍ତ ବି ଥିଲି, ତ ମୁଁ ଫଟାଫଟ ଏଇଟା ବି ହେଇଯାଏ। ବେଟର୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଏଇଟା ବହୁତ ଶୀଘ୍ର ହେଇଯିବ। ଏଇଟା ପାଇଁ ଆଗୁଆ ଆପଣଙ୍କୁ କିଛି ପ୍ରିପାରେସନ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଟିକେ ଦେଇ ଦେଇକି ଏମିତି ପ୍ରେସ୍ କରିଦେବା ଆଉ ଫ୍ଲେମ୍କୁ ଟିକେ ଲୋ ରଖିବା, ନହେଲେ ସେ ଗୋଟେ ସାଇଡ଼୍ ପୁରା ଜଳିଯିବ। ତ ଫ୍ଲେମ୍କୁ ଟିକେ ଲୋ ରଖିକି ଏପଟ ସେପଟ ସେକି ନେବା ଭଲସେ, ପୁରା ଟିକେ ଲାଲ ହେଲା ପର୍ଯ୍ୟନ୍ତ ସେକି ନେବା। ତ ଏପଟ ସେପଟ ଉଲଟେ ପାଲଟେଇକି ମୁଁ ତାକୁ ସେକି ନେଇଛି। ଆଉ ତ ଏଇଟା ବହୁତ ଶୀଘ୍ର ହେଇଯାଏ। ଆଉ ଏଇଠି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏଟାକୁ କାଟିକି ଆପଣ ଟିଫିନରେ ଦେଇପାରିବେ। ଟିଫିନ୍ ଦେଇସାରିଲା ପରେ ଝିଅ ସ୍କୁଲ ପଳେଇଥିଲା। ତାପରେ ଆମେ ଏପଟେ ବୁଲି ପଳେଇ ଆସିଥିଲୁ। ବୁଲି ମାନେ କିଛି କାମ ଥିଲା, ତ ଡ୍ୟାମ୍ ପଳେଇ ଆସିଥିଲୁ, ଯେଉଁଟା ମୋ ଘରଠୁ ମାତ୍ର 5 କିଲୋମିଟର ଦୂରରେ। ଏଠି କାରଣ କାମ ଏତେ ସକାଳୁ ଏଠିକି ଆସିଛି, ପୂଜା ଜିନିଷ ସବୁ ଥାଏ ନା। ତ ସେଠି ମୁଁ ଯେଉଁଠି ରହୁଛି କଲୋନୀରେ, ସେଠି ସେମିତି କିଛି ବିସର୍ଜନ କରିବା ପାଇଁ ପାଣି ମାନେ ନଦୀ କି ଏମିତି ପୋଖରୀ ନାହିଁ, ତ ପାଖରେ ଏଇ ଡ୍ୟାମ୍ ହିଁ ଅଛି। ତ ଏଇଠିକୁ ଆମେ ସକାଳୁ ସକାଳୁ ଆସୁ। ତଳ ପଟେ ରାସ୍ତା ଅଛି ଯିବା ପାଇଁ, ତ ସେଠି ଆମେ ବିସର୍ଜନ ବଗେରା କରିକି ଆସିଯାଇଛୁ। ଆଉ ପୂଜା ଜିନିଷ ରୁହେ ନା, ତ ମୁଁ ଜାଣିନି ଏଠି କେଉଁଠି କ'ଣ। ନୂଆ ଜାଗା ଆମେ ଆସିଛୁ ଯେହେତୁ, ଅଳ୍ପ କିଛି ମାସ ହେବ, ତ ଆମେ ଏଇଠିକି ହିଁ ଆସୁଛୁ ପୂଜା ଜିନିଷ ସବୁ ବିସର୍ଜନ କରିବା ପାଇଁ। ତ ଘରେ ବି ତ ବେଶୀ ସମୟ ରଖିହେବନି କି ଏପଟେ ଆମର ବିସର୍ଜନ ପାଣିରେ ହିଁ ହୁଏ, ତେଣୁ ଆମେ ଏଇଠିକୁ ଆସୁ। ତ ସକାଳୁ ସକାଳୁ ଏଇ କାମଟା ସରିଗଲା। ସେ ମୋତେ ଅଫିସ୍ ବି ପଢ଼ିଲେ ଛାଡ଼ିକି, ତ ଲେଟ୍ ବି ହେଉଥିଲା। ତ ମୁଁ କହିଲି ଏତେ ଜଲ୍ଦି ଆଜି କ'ଣ ବନେଇବା? ତ ଏଇଠି ମୁଁ ମଟର, ସୋଲା ଆଉ ଏଇଟା କ'ଣ କାବିଲି ଚଣା ସବୁ ଭିଜେଇକି ରଖିଦେଉଛି। ଆଉ ଟିକେ ପାଣି ଗରମ ଥିଲା, ଗରମ ପାଣିରେ ଭିଜେଇକି ରଖିଲେ ବେଶୀ ସମୟ ଆପଣଙ୍କୁ ବତୁରେଇବା ପାଇଁ ପଡ଼ିବନି, ଗୋଟେ ଘଣ୍ଟା ଭିତରେ ଇଏ ଭଲସେ ବତୁରି ଯାଇଥାଏ। ତାପରେ ଏପଟେ ଆମର ସବୁ ପରିବା ଯେତିକି ଘାଣ୍ଟରେ ପଡ଼େ, ତ ଏତେ ପରିବା ଦେଖିଲି କ'ଣ କରିବି ଭାବିକି ସେଇଥିପାଇଁ ବତୁରେଇଥିଲି ଗରମ ପାଣିରେ। ତ ଆଗରୁ ବି ବତୁରେଇକି ରଖିନଥିଲି। ଆପଣ ଚାହିଁଲେ ଗୋଟେ ରାତିରେ ବତୁରେଇକି ରଖିପାରିବେ। ତ ଏଠି ସାରୁ ଅଛି, ଆଳୁ ଅଛି, କଦଳୀ, ପୋଇ ଅଛି, ଦେଖିପାରୁଥିବେ ସବୁ ପ୍ରକାର ପରିବା ଅଛି। ତ ମୁଁ ଭାବିଲି ଏଇଟାକୁ ଘାଣ୍ଟ କରିଦେବା। ତ ଟାଇମ୍ ବି କମ୍ ଥିଲା, ମୁଁ କହିଲି ତାକୁ ତେଲ ପ୍ରେସର୍ କୁକର୍ରେ ମୁଁ କରିଦେବି। ତ ଏମିତି କଡ଼େଇରେ କଲେ ଟିକେ ବେଶୀ ଟାଇମ୍ ଲାଗିବ ଆଉ ଭଲ ବି ଲାଗେ ସେଟା ବି, କିନ୍ତୁ ପ୍ରେସର୍ କୁକର୍ରେ ବି ଆପଣଙ୍କ କମ୍ ଟାଇମ୍ରେ ହେଇଯାଏ। ଏଇଟା ବି ବହୁତ ଟେଷ୍ଟ ଲାଗେ। ତ କମ୍ ସମୟରେ ବି ଏଇଟା ଆମର କ'ଣ କି କମ୍ ସମୟରେ ହେଇପାରିବ। ଆଉ ଏଇଠି ସବୁ ପରିବାକୁ କାଟି ଦେଇଛି, ଧୋଇ ଦେଇଛି, ଦେଖିପାରୁଥିବେ। ତ ଏଇଠି ଆମର ଘଣ୍ଟେ ଭିତରେ ଦେଖନ୍ତୁ କେତେ ବଢ଼ିଆ ଫୁଲି ବି ଯାଇଛି ଇଏ ଭଲସେ। ତ ଆଉ ଥରେ ମୁଁ ତାକୁ ଧୋଇକି ଏଇଠି ଆମେ ତାକୁ ଏକାଥରେ ପ୍ରେସର୍ କୁକର୍ରେ ସିଝେଇ ଦେବି। ଏମିତି ଗୋଟେ ଗୋଟେ ସିଝେଇବାର ନାହିଁ, ଏକାଥରେ ମୁଁ ତାକୁ ସିଝେଇ ଦେବି, ଯେଉଁଟା ବହୁତ ଇଜି ହୁଏ ବନେଇବାର ଏଇଟା। ଆଉ ଟାଇମ୍ ବି ଆପଣଙ୍କର ବଞ୍ଚିଯିବ, ଅଲଗା କାମ ବି ଆପଣ କରିପାରିବେ। ତ ଏଇଠି ମୁଁ ସବୁ ଡାଲି ଯେତେ ଭିଜେଇଥିଲି ସବୁ ଦେଇଦେଲି। ଦେଲା ପରେ ଗୋଟେ ଗୋଟେ ପରିବା ଯେଉଁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଏଇଠି ଦେଇଦେବା। ଟିକେ ହାଲକା ପାଣି ଦେବା, ବହୁତ ପାଣି ଦେବାନି। ମୁଁ ଅଳ୍ପ ଖାଲି ପାଣି ଦେଇଛି, ଦେଖିପାରୁଥିବେ। ତ ପରିବା ଆମେ ସବୁ କାଟିକି ରଖିଥିଲେ, ସବୁ ଏଇଠି ମୁଁ ଦେଇଦେଉଛି। ସବୁ ଏକାଥରେ ସେ ସିଝିଯିବ। ଆଉ ଗୋଟେ ସିଟିରେ ହିଁ ସିଝେଇବା, ବହୁତ ଚାରି ପାଞ୍ଚଟା ସିଟି ଲଗେଇବାନି, ନହେଲେ ସେ ପୁରା ମେସ୍ ହେଇଯିବ ଆମ ଘାଣ୍ଟ। ତ ତାକୁ ଗୋଟେ ସିଟି ହିଁ ମୁଁ ଦେବି ଆଉ ସିମ୍ରେ ଗୋଟେ ସିଟିରେ ହିଁ ତାକୁ ଆମେ କୁକ୍ କରିବା।
ଘାଣ୍ଟ ତ ସମସ୍ତେ ଅଲଗା ଅଲଗା ପ୍ରକାର ବନାନ୍ତି, କଡ଼େଇରେ କଷି କଷି ବନାନ୍ତି, ପ୍ରେସର କୁକର୍ରେ ବନାନ୍ତି, ଆଉ ପରିବାକୁ ଏମିତି ଛାଣିକି ବି ବନାଯାଏ। ତ ସେଇଟା ଏମିତି ଆକ୍ଚୁଆଲି କହିପାରିବିନି ଯେ ଏଇ ପ୍ରୋସେସ୍ରେ ହିଁ ଘାଣ୍ଟ ହୁଏ, ସେମିତି ନୁହଁ। ସବୁ ତା'ର ଅଲଗା ଅଲଗା ପ୍ରୋସେସ୍ ଅଛି। ତ ଏଇଟା ସବୁଠୁ ଯେତେବେଳେ କମ୍ ଟାଇମ୍ ଥିବ, ରୋଷେଇ କରିବା ପାଇଁ ଇଚ୍ଛା ନଥିବ, ଏଇ ପ୍ରୋସେସ୍ଟା ମୋତେ ଇଜି ଲାଗେ। ତ ଏଠି ପିଆଜ, ରସୁଣ, ଅଦାକୁ ବି ମଧ୍ୟ ମୁଁ ସିଆଡ଼େ ସିଝେଇବା ଭିତରେ ଇଆଡ଼େ ମସଲା ମଧ୍ୟ ମୁଁ ରେଡ଼ି କରିଦେଉଛି। ତାକୁ ବାଟି ନେବା ଏବେ। ରସୁଣ ଅଳ୍ପ, ଅଦା ଟିକେ, ପିଆଜ ଦେଇଦେବା ଆଉ ଶୁଖା ଲଙ୍କା ଟିକେ ଦେଇଦେବା। ଦେଖିପାରୁଥିବେ। ଆଉ ଛୋଟ ପିଲା ଖାଉଥିଲେ ଲଙ୍କାକୁ ସ୍କିପ୍ ବି କରିପାରିବେ। ଦେଇକି ତାକୁ ଭଲସେ ଆମେ ବାଟି ନେବା। ଏଇଠି ଆମର ବଟା ରେଡ଼ି ହେଇଗଲା ଆମର। ଦେଖିପାରୁଥିବେ, ମସଲା ପୁରା ଆମର ରେଡ଼ି। ମସଲା ଏପଟେ ରେଡ଼ି ହେଇସାରିଲାଣି, ତ ମୁଁ କଡ଼େଇକୁ ଗରମ କରିଦେଲି। ଗରମ କରିସାରିଲା ପରେ, ଭଲସେ ଗରମ ହେଇସାରିଲା ପରେ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ଆକ୍ଚୁଆଲି ବନେଇଲେ ତା'ର ଅଲଗା ଟିକେ ଟେଷ୍ଟ ଥାଏ। ତ ତେଲ ଯେମିତି ଭଲସେ ଗରମ ହେଇଯିବ, ଟିକେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ଫୁଟଣ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ପାଞ୍ଚ ଫୁଟଣ, ଜିରା, ସୋରିଷ, କଳା ଜିରା ସବୁ ମୁଁ ରଖିଛି, ପାନମଧୁରୀ ସବୁ ଯେମିତି ଆମର ପଞ୍ଚ ଫୁଟଣରେ ରୁହେ। ତ ମେଥି ଟିକେ ମାତ୍ର ଦେଇଛି। ମୋତେ ମେଥିଟା ଟିକେ ପିତା ଲାଗେ, ସେଥିପାଇଁ ମୁଁ ପକାଇନି ବେଶୀ। ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ତେଜପତ୍ର। ତ ଏଠି ତେଲ ଗରମ ଭଲସେ, ସୋରିଷ ତେଲ ଯେହେତୁ ପକା ହେଇଛି, ତ ତେଲଟାକୁ ଆମେ ଭଲସେ ଗରମ କରିବା, ଏଇଟା ବି ଧ୍ୟାନ ରଖିଥିବେ। ଏପଟେ ପରିବା ମଧ୍ୟ ସିଝିଗଲା ଆମର। ଆଉ ଏଠି ପକାଇଦେଲି ମୁଁ ଫୁଟଣ। ଦେଖିପାରୁଥିବେ, ତେଲ ଯେହେତୁ ଭଲସେ ଗରମ ହେଇଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ଟିକେ ଚଡ଼ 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 ହେବାକୁ ଲାଗିଲା ଫୁଟଣ। ତାପରେ ଆମେ ସାଙ୍ଗେ ସାଙ୍ଗେ ମସଲା ପକାଇଦେବା। ଯେହେତୁ ଆମେ ଅଦା, ରସୁଣ, ପିଆଜ ଏକା ସହିତ ମୁଁ ବାଟି ଦେଇଥିଲି, ତେଣୁ ପିଆଜକୁ ଏକ୍ସଟ୍ରା ଭାଜିବା ପାଇଁ ପଡ଼ିବନି। ଆପଣ ଚାହିଁଲେ ଭାଜିକି ପକାଇ ପାରିବେ। ତ ଏଇଟା ବି ଇଜି ହୁଏ। ତ ଏକା ସହିତ ପିଆଜ, ରସୁଣ, ଅଦାକୁ ଭଲସେ ଭାଜି ନେବା। ଫ୍ଲେମ୍କୁ ଏଠି ଟିକେ ମିଡ଼ିୟମ୍ ରଖିବା। ତାପରେ ଏଠି ଆଉ ଟିକେ ଆମର କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କସୁରୀ ମେଥି ପକାଇଦେବା। ଏଇଟା କଲର୍ ପାଇଁ, ବେଶୀ ରାଗ ନୁହଁ। ଆମେ ଶୁଖା ଲଙ୍କା ଯେହେତୁ ପକାଇଥିଲେ ରାଗ ପାଇଁ, ତେଣୁ ବେଶୀ ରାଗ କରିବା ନାହିଁ। ତ ଟିକେ ତରକାରୀ ଆମର କଲର୍ କେମିତି ଦେଖାଯିବ, ସେଥିପାଇଁ କାଶ୍ମୀରୀ ଲଙ୍କା ଟିକେ ପକାଇ ଦେଇଥିଲି, ହଳଦୀ ପାଉଡ଼ର ପକାଇ ଦେଇଥିଲି। ଆଉ ସିଝେଇଲା ବେଳେ ଅଲରେଡ଼ି ମୁଁ ଲୁଣ ପକାଇଥିଲି। ତାପରେ ତରକାରୀ ହେଇସାରିଲା ବେଳେ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇ ପାରିବେ। ଏଇଠି ମସଲାକୁ ଭଲସେ କଷି ନେବା, ମସଲା ବାସ୍ନା ଗଲା ପର୍ଯ୍ୟନ୍ତ, ମାନେ ତେଲ ଯେମିତି ସେପାରେଟ୍ ହେଇଯିବ, ତେଲ ଅଏଲି ଦେଖାଯିବ, ତ ସେଥି ପର୍ଯ୍ୟନ୍ତ ପୁରା ଭଲସେ କଷିବା ମସଲାକୁ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ଶୀଘ୍ର ଜଳିଯିବ ନା, ଆଉ ଲାଗିଯିବ କଡ଼େଇରେ। ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଭଲସେ ଆମେ ଭାଜି ନେବା ମସଲାକୁ। କଲର୍ ଦେଖିପାରୁଥିବେ, ମସଲା ଯେମିତି ଯେତେବେଳେ ହେଇଯିବ, ତେଲ ଅଏଲ୍ ସେପାରେଟ୍ ହେବାକୁ ଲାଗିବ, ତ ମସଲା ଏମିତି ହିଁ ଦେଖାଯିବ, ପୁରା ଲାଲ ଲାଲ, ଆଉ ତେଲ ସେପାରେଟ୍ ହେବାକୁ, ତେଲ ମଧ୍ୟ ବାହାରକୁ ଦେଖାଯିବ, ଦେଖିପାରୁଥିବେ। ତ ଏଇ ସମୟରେ ଆମେ କ'ଣ କରିବା? ଟିକେ ପାଣି ପକାଇଦେବା ହାଲକା ଟିକେ। ମସଲା ଯେହେତୁ ଭଲସେ ଭାଜି ହେଇଯାଇଥିଲା, ତ ହାଲକା ଟିକେ ମୁଁ ପାଣି ପକାଇଲି। ପକାଇ ସାରିଲା ପରେ ଏଇଠି ମୁଁ ପକାଇଦେଲି ଏବେ ଆମର ଚିକେନ୍ ମସଲା। ଏହା ପକାଇଲେ ଇଏ ଟେଷ୍ଟ ଆହୁରି ଭୋଜି ପରିକା ଲାଗିବ, ତେଣୁ ଚିକେନ୍ ମସଲା ଟିକେ ପକାଇଲି। ଆପଣ ଚାହିଁଲେ ଟିକେ ଗରମ ମସଲା କି ମିଟ୍ ମସଲା କି ସବଜି ଯେଉଁ ଆପଣ ଯଦି ଚିକେନ୍ ମସଲା ପକାନ୍ତିନି, ଅଲଗା ଗରମ ମସଲା ମଧ୍ୟ ପକାଇ ପାରିବେ। ତାପରେ ଏଠି ଆମେ ଆମର ସିଝି ଯାଇଥିବା ପନିପରିବା, ଡାଲି ସବୁ ଦେଇଦେବା। କିନ୍ତୁ ଏଇ ଘାଣ୍ଟରେ ଏଇ ଚିକେନ୍ ମସଲାଟା ବହୁତ ହି ଟେଷ୍ଟି ଲାଗିଥାଏ, ତେଣୁ ମୁଁ ଏଇଟା ହିଁ ପକାଏ ଆଉ ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଘାଣ୍ଟ କେତେ କମ୍ ସମୟରେ ହେଇଗଲା। ଆଉ ଆଜିକାର ଯେଉଁ ଆମର ତ ଭାତ, ଘାଣ୍ଟ ଆଉ ପାମ୍ପଡ଼ ହେଇଯିବ। ତେଣୁ ଏଇଠି ଦେଖନ୍ତୁ, ମୁଁ ରେଡ଼ି କରିଦେଲି ସାଙ୍ଗେ ସାଙ୍ଗେ। ଏଇଟାରେ ବହୁତ କମ୍ ସମୟରେ ହେଇଯାଏ, ସିଝେଇକି ରଖିଥିଲେ ପରିବା, ଆଉ କମ୍ ତେଲରେ ବି ମଧ୍ୟ ହୁଏ। କମ୍ ମସଲା, କମ୍ ତେଲରେ ମଧ୍ୟ ହେଇଯାଏ। ତ ଏଇଠି ଆମର ଘାଣ୍ଟ ରେଡ଼ି ହେଇଗଲା। ଆଉ କେମିତି ଘାଣ୍ଟଟା ଆମର ଲାଗିଲା, ନିହାତି କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଦେଖିପାରୁଥିବେ, ଆମର ଏଠି ଆଜିକା ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ପୁଣି ଆଣିବି ନୂଆ ବ୍ଲଗ୍ରେ ଦେଖାହେବ। ଦେଖିପାରୁଥିବେ ତା ଫାଇନାଲ୍ ଲୁକ୍। ତ ବହୁତ ଆମେ ଏଠି ପାଣି ଦେଇନେ, ଏତିକି ହିଁ ଘାଣ୍ଟ ରହିବ। ବହୁତ ପତଳା କରିଦେଲେ ସେ ଟେଷ୍ଟ ବି ପଳେଇବ। ତ ଟିକେ ବଏଲ୍ ହେବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଆମର ଲଞ୍ଚ ଥାଳି ମଧ୍ୟ ମୁଁ ରେଡ଼ି କରିଦେଲି, ଭାତ, ଘାଣ୍ଟ, ପାମ୍ପଡ଼। ଧନ୍ୟବାଦ।